ଆଇଏଏସ୍ ପରୀକ୍ଷାରେ ବାଜି ମାରିଲେ ଝିଅ। ଟପ୍ 4ରେ ମହିଳା। ପ୍ରଥମ 10 ଜଣଙ୍କ ଭିତରେ ଅଛନ୍ତି ଛଅ ଜଣ ମହିଳା। ସର୍ବଭାରତୀୟ ସ୍ତରରେ ଟପ୍ କରିଛନ୍ତି ଦିଲ୍ଲୀ ଝିଅ ଇଶିତା କିଶୋର। ତୃତୀୟ ଆଟେମ୍ପ୍ଟରେ ସଫଳତା ପାଇଛନ୍ତି। ଘରେ ରହି ପଢୁଥିଲେ, ଶୀର୍ଷସ୍ଥାନ ଅଧିକାର କରିବେ ଭାବିନଥିଲେ। ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ଝିଅ ଗରିମା ଲୋହିଆ, ତୃତୀୟରେ ଉମା ଭାରତୀ ଏନ୍, ଚତୁର୍ଥରେ ସ୍ମୃତି ମିଶ୍ର ଓ ପଞ୍ଚମ ସ୍ଥାନ ଅକ୍ତିଆର କରିଛନ୍ତି ମୟୂର ହଜାରିକା।
आप इतनी बड़ी जर्नी, इतना बड़ा डिसीजन ले रहे हैं कि सिविल सर्विसेज करना है, तो सिंसियरिटी के साथ रहें, सिंसियर रहें। डिसिप्लिन तो बहुत ज़रूरी है। ये कुछ चीज़ें हैं जिनके बिना आप नहीं कर सकते, चाहे आप कितने भी इंटेलिजेंट हो, you have to put in the hours.
बहुत सारी ऐसी चीज़ें हैं जो हमेशा से मैंने सोची है जिसके टुवर्ड्स मैं काम करूं, पर शिक्षा और महिला सशक्तिकरण, ये दो चीज़ें हैं जिसके टुवर्ड्स मैं ज़रूर काम करना चाहूँगी। बहुत सारे रिसोर्सेज को नहीं रेफ़र करना, बेसिक रिसोर्सेज को पढ़ना है और उसको बार बार पढ़ना है, कंसिस्टेंसी और डिसिप्लिन के साथ पढ़ना है और टेस्ट देते रहना है। और कभी भी निराश होने पर रो लेना चाहिए 2 घंटा, 3 घंटा, पर वापस बैठकर ज़रूर पढ़ाई स्टार्ट कर देनी चाहिए।
ଆଇଏଏସ୍ ପରୀକ୍ଷାରେ ବାଜି ମାରିଛନ୍ତି ବହୁ ଓଡ଼ିଆ। 38ତମ ସ୍ଥାନରେ ଅଛନ୍ତି ଅନୁପ ଦାସ। ତାଙ୍କ ଘର ଜଗତସିଂହପୁର ନୂଆଗାଁ ହାଟ। ଏବେ ଦିଲ୍ଲୀରେ ଆସିଷ୍ଟାଣ୍ଟ କମିଶନର ଇନକମ୍ ଟ୍ୟାକ୍ସ ଭାବରେ କାର୍ଯ୍ୟରତ ଅଛନ୍ତି। 2019 ଆଇଏଏସ୍ ପରୀକ୍ଷାରେ ତାଙ୍କ ର୍ୟାଙ୍କ ଥିଲା 128। ସେହିପରି ଏଥର 42ତମ ର୍ୟାଙ୍କରେ ଅଛନ୍ତି ଓଡ଼ିଆ ଝିଅ ପ୍ରଣିତା ଦାସ। ତାଙ୍କ ଜନ୍ମସ୍ଥାନ ବାରିପଦା। କୋଲକାତାର ସେଣ୍ଟ ଜାଭିୟର କଲେଜରୁ ଅର୍ଥନୀତିରେ ସ୍ନାତକ ପରେ ଲଣ୍ଡନର କୁଇନ୍ ମେରି ୟୁନିଭର୍ସିଟିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ପ୍ରଣିତା। ଏବେ ଲଣ୍ଡନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଇକୋନୋମିକ୍ସରେ ଏମ୍ଫିଲ୍ କରୁଛନ୍ତି। ଅନ୍ୟପଟେ ସର୍ବଭାରତୀୟ ସ୍ତରରେ 67ତମ ସ୍ଥାନ ଅଧିକାର କରିଛନ୍ତି ଭୁବନେଶ୍ୱର ଝିଅ କସ୍ତୁରୀ ପଣ୍ଡା। 136ତମ ସ୍ଥାନରେ ଅଛନ୍ତି ସୌମ୍ୟରଞ୍ଜନ ଦାସ। 162ତମ ସ୍ଥାନରେ ଅଛନ୍ତି ଦୁର୍ଗା ପ୍ରସାଦ ଅଧିକାରୀ। 248ତମ ସ୍ଥାନ ଅଧିକାର କରିଛନ୍ତି ଭଦ୍ରକ ଝିଅ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ତେଜସ୍ୱିନୀ ବେହେରା 516ତମ ସ୍ଥାନରେ ଅଛନ୍ତି। ଏମାନଙ୍କ ବ୍ୟତୀତ ଆହୁରି ଅନେକ ଓଡ଼ିଆ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଗକୁ ଏହି ସଂଖ୍ୟା ଅଧିକ ବଢ଼ିବ।
ପ୍ରିପାରେସନ ତ କାଫି ଡିଫିକଲ୍ଟ ଜର୍ଣ୍ଣି ଥିଲା, ବଟ୍ ମାନେ ଏଇଟା ମୋର ଆକ୍ଚୁଆଲି ଥର୍ଡ ଆଟେମ୍ପ୍ଟ ଏକ୍ଜାମରେ, ଆଉ ମୁଁ ଫର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଷ୍ଟେଜକୁ ଯାଇଥିଲି ଏଇ ଆଟେମ୍ପ୍ଟରେ। ତ ଡିଫିକଲ୍ଟ ଥିଲା, ବଟ୍ ଯେତେବେଳେ ଆପଣ ଆପଣଙ୍କର ନାଁ ଲିଷ୍ଟରେ ଦେଖନ୍ତି ଆଉ ଭଲ ରାଙ୍କରେ ଦେଖନ୍ତି, ସେତେବେଳେ every hard work is worth it ଆପଣଙ୍କୁ ଫିଲ୍ ହୁଏ। ତ ସେଇ that feeling I am going through right now.
Last time 10-11 ମାର୍କସରେ ରହିଯାଇଥିଲି, ଆସିନଥିଲା। କିନ୍ତୁ ଏଇ ର୍ୟାଙ୍କ ଆସିଲା, ଅପର ର୍ୟାଙ୍କ ଆସିଲା, ତ ମୋ ଆଶାଠୁ ବେଶୀ ମିଳିଛି, ତା ପାଇଁ ବହୁତ ଖୁସି। ଆଙ୍ଗଜାଇଟି, ଫିୟର, ଷ୍ଟ୍ରେସ୍ ଯେଉଁ ସବୁ ହୁଏ, ଏଇ ଜିନିଷକୁ କେବେ ଲାଇଫରେ ପ୍ରାୟୋରିଟି ଦେବା କଥା ନୁହଁ।
ଅନ୍ ଆନ୍ ଆଭରେଜ୍ ମୁଁ କହିପାରିବି 6-7 ଘଣ୍ଟା, 7-8 ଘଣ୍ଟା ଆଟଲିଷ୍ଟ ମୁଁ ପରିଶ୍ରମ କରୁଥିଲି। ଜବ୍ରେ ଯେତେବେଳେ ଥିଲି, ସେତେବେଳେ ମୋତେ ଟିକେ କମ୍ ଟାଇମ୍ ମିଳୁଥିଲା, ତ ମ୍ୟାନେଜ୍ କରିବାକୁ କଷ୍ଟ ହେଉଥିଲା। ଦିନକୁ 5-6 ଘଣ୍ଟା ହିଁ ମିଳୁଥିଲା, ତାରି ଭିତରେ ହିଁ ସିଲାବସ୍ ସାରିବାକୁ ପଡ଼ୁଥିଲା। କିନ୍ତୁ ଜବ୍ ଯେତେବେଳେ ଛାଡ଼ିଲି, ତାପରେ ମୋତେ ଦିନକୁ ଆରାମସେ 8-9 ଘଣ୍ଟା ମିଳିଯାଉଥିଲା।
ପ୍ରିପାରେସନ୍ ଏବଂ ଏମ୍ ମୋର ୟୁପିଏସ୍ସି ପାଇଁ ହିଁ ଥିଲା ଏବଂ ଯେତେବେଳେ ଓଏସ୍ର ନୋଟିଫିକେସନ୍ ବାହାରିଥିଲା, because ମୋର ଏଜ୍ ଲିମିଟ୍, ମାନେ ଏଜ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ତା ପାଇଁ ଫର୍ମ ଫିଲ୍ଅପ୍ କରିଥିଲି। ଏବଂ because ମୁଁ ଓଏସ୍ ଏକ୍ଜାମ୍ ଦେଲି ଏବଂ କ୍ରାକ୍ କରିଲି, ସେଇଟା ମୋତେ ଆଉ ଟିକେ କନଫିଡେନ୍ସ ଦେଲା ୟୁପିଏସ୍ସି ପାଇଁ। ପ୍ରିପାରେସନ୍ ଅଲମୋଷ୍ଟ ସେମ୍ ଥାଏ, 80 to 90% similar ହିଁ ଥାଏ, ସବଜେକ୍ଟ ସେମ୍ ଏବଂ ଆପ୍ରୋଚ୍ ବି ସେମ୍ ଥାଏ। ଆଣ୍ଡ ବାକି ଯେତିକି ଡିଫରେନ୍ସ ରହିଲା, ସେଇଟାକୁ ସିନିୟର୍ସ ଏବଂ ଟିଚର୍ସ ମାନଙ୍କ ଗାଇଡେନ୍ସ ଥ୍ରୁରୁ ତାକୁ ମୁଁ ଫିଲ୍ଅପ୍ କରିବାକୁ ଟ୍ରାଏ କରିଥିଲି।
ଏଥର ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 933 ଜଣ। Bureau report, Kalinga TV.